With 선물.
아이, 좀 빨리 눈 감아.
아.
눈 감아.
Okay, give me.
눈 감아야지. 감아야지. 짠.
이거 뭐야? 포도? 예, 감사합니다.
축하해.
감사합니다. Wow, I really want to drink something.
I will give you
There is coffee inside.
여보, 어? 이거 뭐야?
응?
이거 뭐야?
그거 뭐야?
이거 뭐야?
You buy for me? Oh.
짠. 오, 10만 10만 축하해요.
이거 real plant?
어.
어?
어.
오.
Congratulations, your 10K, 100K subscriber.
아, 100K.
The happiness will fly come to me.
와. 고마워, 고마워, 고마워.
One time.
ଏଇଟା ଆକ୍ଚୁଆଲି ଜିଓନ୍ ମୋ ପାଇଁ ନେଇକି ଆସିଛନ୍ତି। 100K ମାନେ ମୋର କମ୍ପ୍ଲିଟ୍ ହେଇଯାଇଛି ଆମ ୟୁଟ୍ୟୁବ୍ର, ତ ସେଥିପାଇଁ ଏଇଟା ମୋର ଗିଫ୍ଟ। ଆଉ ଏଇଟା ହେଉଛି ରିଅଲ୍ ପ୍ଲାଣ୍ଟ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ମୋତେ ଆକ୍ଚୁଆଲି ପ୍ଲାଣ୍ଟ ସବୁ ବହୁତ ହି ପସନ୍ଦ। ତ 감사합니다. I never expect.
사랑해 여보.
나도.
아이 더워.
Wow, this color also purple color. Very beautiful flower. 고마워. This one is need sunlight?
Proper. No, No need direct sunlight.
Proper means? The water is come out, I think, from here.
여기 여기.
Yeah. Hello everyone, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 1 ଆଉ ଆଜି ବହୁତ ହି ରେନ୍ ହେଉଛି, ମାନେ ଏତେ ସକାଳୁ ଠାରୁ ପୁରା ବର୍ଷା ଲାଗି ରହୁଛି ଏପର୍ଯ୍ୟନ୍ତ, ଆଉ ଆଜି ରାତି ଯାକ ବି ସେମିତିକା ହେବ। ତ ଚାଲ, ରେନି ସିଜନ୍ ପଳେଇ ଆସିଲା କୋରିଆରେ, ପୁରା ମନସୁନ୍ ଏଇନା। ଆଉ କ'ଣ, ଆଉ ସମସ୍ତଙ୍କୁ ବହୁତ ସାରା thank you ମୋ ତରଫରୁ। ମୋର 100K complete ହେଇଯାଇଛି। କାଲି ମୁଁ ଦେଖିଲି ଯେତେବେଳେ 100K ମାନେ କମ୍ପ୍ଲିଟ୍ ହେଇଗଲା, ରାତିରେ ହିଁ ମୁଁ ଦେଖିଥିଲି। ତ ମାନେ ମୁଁ ଏଇଟା ଏକ୍ସପେକ୍ଟ ବି କରିଥିଲି। ମୁଁ ଏମିତି କହିବିନି କି ମୁଁ ଏକ୍ସପେକ୍ଟ କରିନଥିଲି ବୋଲି। ମୁଁ 50K ହେଲା ଟାଇମ୍ରେ ଏକ୍ସପେକ୍ଟ କରିନଥିଲି, କିନ୍ତୁ 100K ଯେତେବେଳେ ହେଲା ମୁଁ ଭାବୁଥିଲି ହେଇଯିବ ବୋଲି, ବଟ୍ ଆପଣମାନଙ୍କର ସବୁ ଗୁଡ଼୍ ୱିସେସ୍ ଆଉ ଭଲ ପାଇବା ଯୋଗୁଁ ହେଇଗଲା। ତ thank you so much, love you all. ତ କାଲି ଯେଉଁ ମୁଁ ଭିଡ଼ିଓଟା ପୋଷ୍ଟ କରିଥିଲି, ମାନେ ମୁଁ ବରା ବନେଇଥିଲି ବୋଲି, ତ ସେଥିରେ ଯେଉଁ ଭଳିଆ ବେଜତି କରିଛନ୍ତି ମୋତେ, ଆରେ ବାପରେ! ବହୁତ ଜଣଙ୍କର ଭଲ କମେଣ୍ଟସ୍ ଆସିଛି, ମାନେ ପଜିଟିଭ୍ ୱେରେ, କେହି ନେଗେଟିଭ୍ ନାହାନ୍ତି। ତ ବେସିକାଲି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ତ ବହୁତ ହି କମ୍, ବଟ୍ ବେସିକାଲି ଫେସବୁକ୍ରେ ସେମାନେ କହୁଛନ୍ତି କି ଏ ବରାର ସେପ୍ଟା ଗୁଲୁଗୁଲା ଭଳିଆ ହେଇଛି। ଆରେ କ'ଣ ଟଙ୍କିକିଆ ବରା ଆପଣ ଖାଇଛନ୍ତି ନା ନାହିଁ? ଟଙ୍କିକିଆ ବରା ମୋତେ ତ ସ୍ପେଶାଲି ବହୁତ ହି ପସନ୍ଦ। ଆଉ ସେକେଣ୍ଡ ଜିନିଷ ହେଉଛି, ମୁଁ କେବେ ବରା ଭଲସେ ବନେଇ ପାରେନି। ତ ମୁଁ ଘରେ ଥିଲାବେଳେ ବାବା ବହୁତ ହି ବଢ଼ିଆ ସେ ବରା ବନାନ୍ତି, କିନ୍ତୁ ମୋ ଦେହ ତ ଏତେ ହୁଏନି। ଆଉ ମୋତେ ବହୁତ ଭଲ ଲାଗେ ଛୋଟ ଛୋଟ ବରା, ତ ମୁଁ ସେଇଥିପାଇଁ ଛୋଟ ବରା ହିଁ କରିଦେଲି। ସେଇଟା ପକୋଡ଼ି ନୁହଁ, ସେଇଟା ବରା, ଠିକ୍ ଅଛି। ଭାଇରେ, ଯେଉଁ କମେଣ୍ଟ କଲେ, ମାନେ ମୋତେ ଦେଖିକି ଆଗ ବେଜତି ଲାଗିଲା ପୁରା। ଆଉ ଦିନେ ବରା କରିକି ପୋଷ୍ଟ କରିବିନି। କୋରିଆରେ ମନସୁନ୍ ଫେରି ଆସିଲା, ଖରା ପଳେଇଲା, ଏଇନା ଚାରିଆଡ଼େ ପୁରା ଗ୍ରିନେରୀ। ଆଗରୁ ବି ଥିଲା, କିନ୍ତୁ ଏବେ ଟିକେ ଆହୁରି ଭଲ ଦେଖାହବ। ଆଉ ମୁଁ ଆଜି ସ୍ୟାଣ୍ଡେଲ ପିନ୍ଧିକି ପଳେଇ ଆସିଛି, ଆଉ ସେ ସୁ ଫୁ ଆଉ କିଛି ବାହାର କରିପାରିଲିନି। ବର୍ଷାରେ ଓଦା ହେଇଗଲା ମାନେ ସେ ଶୁଖିବନି, ଆଉ ତାପରେ ଅବସ୍ଥା ତ ସମସ୍ତେ ଜାଣିଥିବେ। ଆଉ ଏବେ ଇଏ କ'ଣ, ମାନେ ଏଠି ବସ୍ ଷ୍ଟାଣ୍ଡ ଥିଲା, ଏଠି ବସ୍ ଷ୍ଟାଣ୍ଡ କ'ଣ ନାହିଁ? ବସ୍ ଏଇ ଷ୍ଟପ୍ କରିବ ନା ପୁଣି ଆଉ କୁଆଡ଼େ ଯିବ କରିବା? ଏ ଭାଇରେ 네, 안녕하세요. 네, 버스 정류장 여기 있어요.
공사하느라고 응, 다 좀 이쪽도 다 망가뜨려 놨잖아.
아, 네.
이게 공사 끝나면 올 거예요.
아. 아, 네.
응, 여기서 서요.
아, 감사합니다.
네, 정말 잘하시네. 예쁘기도 하고. 아이고, 정말. 아이고.
감사합니다.
네, 아유, 말 잘하시네.
ତ ଏଠି ମୋ ବ୍ୟାକ୍ ସାଇଡ଼୍ରେ ଜଣେ ଆଜୁମା ଥିଲେ। ମୁଁ ତାଙ୍କୁ ପଚାରିଲି କି ଏଠି ବସ୍ ଷ୍ଟାଣ୍ଡ ମାନେ ଥିଲା କ'ଣ ନାହିଁ, ଏଠି ଏଇଠି ବସ୍ ଷ୍ଟପ୍ କରିବ କି ନାହିଁ। ସେ ପୁରା ମାନେ ମୋତେ କହିଲେ କି ତମ କୋରିଆନ୍ ବହୁତ ହି ଭଲ ବୋଲି। ମୋତେ ଲାଗେନି, କିନ୍ତୁ ତାଙ୍କୁ ଫିଲ୍ ହେଲା। ଆଉ ଛାଡ଼, ମାଇ ପ୍ଲେଜର୍। ଚାଲ, ବସ୍କୁ ଆଗ ଅପେକ୍ଷା କରିବା। ପବନ ଯେଉଁ ଭଳିଆ ଦେଉଛି, ମୋ ଛତା ଫତା ପୁରା ଉଡ଼େଇ ନେଇଯାଉଛି।
어제는 날씨가 맑았는데 오늘은 날씨가 흐려요. 또는 오늘은 그럼 점심에는
점심은 밥을 먹어요.
아니면 이렇게 말해도 돼요. 밥을 먹었어요.
네.
좋고 아침에 시리얼 먹었는데 또 이렇게 말해야 돼요. 점심에도 시리얼을 먹었다.
아침에도 먹고 점심에도 먹고.
안 좋아요, 선생님.
안 좋아요.
ଏବେ 6:30 ହେଇଗଲାଣି ଆସି କୋରିଆରେ। କେମିତି ଦିନ ଅଛି ଦେଖନ୍ତୁ ପୁରା। ଆଉ ମୋର କ୍ଲାସ୍ ସରିଲା, ଏବେ ମୁଁ ପୁରା ଘରକୁ ଚାଲିଲି ଏଇନା। ବସ୍ ଆଉ 5 ମିନିଟ୍ରେ ଆସିବ। ସେପଟେ ଯେଉଁ ଗ୍ରାଣ୍ଡମା ବସିଛନ୍ତି, ତାଙ୍କୁ ଟିକେ ଦେଖିଲେ ଭଲସେ। ଆପଣ କ'ଣ ଭାବୁଛନ୍ତି ତାଙ୍କର ଏଜ୍ କେତେ ହେଇଥିବ? ମୁଁ ବି ତ ଜାଣିନି, ବଟ୍ ମୁଁ ଗେସ୍ କରୁଛି ମିନିମମ୍ 100+ ହେଇଥିବ ତାଙ୍କୁ। ଆଉ ସେ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି। କୋରିଆରେ ମୋତେ ଏଇ ସବୁ ଜିନିଷ ଗୁଡ଼ାକ ବହୁତ ହି ବଢ଼ିଆ ଲାଗେ। ତ ସେ ଯେତେବେଳେ ଓହ୍ଲେଇଲା ପରେ ମୁଁ ତାଙ୍କ ସହିତ ଟିକେ କଥା ହେଲି। ମାନେ ବିଶ୍ୱାସ କରିବେ, ଏପର୍ଯ୍ୟନ୍ତ ବି ମାନେ ସବଜି ବିକ୍ରି କରୁଛନ୍ତି। ତାଙ୍କର ଏମିତିକା ରୋଡ଼ ସାଇଡ଼୍ରେ ସବୁ ମାନେ ଠେଲା ଲଗେଇକି ଯେମିତିକା ସବଜି ବିକ୍ରି କରନ୍ତି ନା, ତ ସେଇ ଟାଇପ୍ର ହିଁ କରୁଛନ୍ତି। ମାନେ କୋରିଆରେ ଏଇ ସବୁ ଜିନିଷ ଗୁଡ଼ାକ ମୋତେ ବହୁତ ହି ବଢ଼ିଆ ଲାଗେ। ସେମାନେ କେବେ ବି କାହା ଉପରେ ଡିପେଣ୍ଡ ହେବା ପାଇଁ ଚାହାନ୍ତିନି। ସବୁବେଳେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆଉ ଯେବେ ତ ଗୋଡ଼ ହାତ ମାନେ ରହିଯାଏ, ସେତେବେଳେ ତ ଅଲଗା କଥା। ତ ବହୁତ ହି ଭଲ ଲାଗିଲା ଏଇ ସବୁ ଜିନିଷ। ସୋ ସାଙ୍ଗମାନେ, ମୁଁ ଏଇନା ମାନେ ୟୁନିଭର୍ସିଟିରୁ ଆସିକି ଏଠି ଟାଇମ୍ ଆସିକି ହେଇଗଲା ମିସ୍ ନା 7:30 ପରେ ହେଇଗଲାଣି।
7:30.
ହଁ, ତ ଦିନ ଅଛି ଷ୍ଟିଲ୍, ଏଠି ଦିନ ଅଛି। ସୂର୍ଯ୍ୟ ଅସ୍ତ ହେଇଗଲେଣି, କିନ୍ତୁ ଦିନ ଅଛି। ଏଠି 8:30 ପାଖାପାଖି ହିଁ ରାତି ହେବ, ମାନେ ଅନ୍ଧାର ହେବ। ତ ଜିଓନ୍ ବି ପଳେଇ ଆସିଥିଲେ ଅଫିସରୁ। ଆମେ ଏଇନା ଆମ ଘର ପାଖ ପାର୍କକୁ ଆସିଛୁ।
Hello, ନମସ୍କାର, ଜୟ ଜଗନ୍ନାଥ। Thank you for 100K subscribers.
Actually ମୋ ପାଖରେ ବହୁତ ସାରା କୁରକୁରେ ଗୁଡ଼ାକ ଥୁଆ ହେଇଥିଲା। ଏଠି ମାନେ ଆସନ୍ତି ବହୁତ ସାରା ବିଲେଇ ଗୁଡ଼ାକ ଆସନ୍ତି। ବହୁତ ନାହିଁ, ଦୁଇଟା ଆସନ୍ତି ବିଲେଇ, ମୋଟୁ ମୋଟୁ ବିଲେଇ ଦୁଇଟାକ ଆସନ୍ତି ସବୁବେଳେ ଏଇ ପାର୍କକୁ। ତ ମୁଁ ଭାବିଥିଲି ତାକୁ ଫୋପାଡ଼ି ଦେବି ବୋଲି, କାହିଁକିନା କିଏ ଖାଉନୁ ଆମେ। ବହୁତ ସାରା ଦୁଇ ଜଣଙ୍କୁ ବହୁତ ସାରା କିଣି ନେଇ ଆସିଥିଲି ମୁଁ। ସେ ବୋଧେ ଅଲରେଡ଼ି ମାସେ ପରେ ହେଇଗଲାଣି। ତ ଜିଓନ୍ କହିଲେ କି ଏଠି ବହୁତ ସାରା ବିଲେଇ ଅଛନ୍ତି, ତାଙ୍କୁ ଦେଇଦେବା ଖାଇବାକୁ। ତ ଏଇଠି ଧରିଛନ୍ତି ସେ।
ଓ।
ତ ଏଇଠି ଧରିଛନ୍ତି ସେ। ଦେଖିବା, ବିଲେଇ ଯଦି ଥିବ ତାଙ୍କୁ ଦେଇଦେବା ଆଜି ଖାଇବାକୁ ଆଉ ତାଙ୍କୁ ପୋଷା ବନେଇଦେବା।
너 그래 너 요새 너 조금 이상해졌어. 자꾸만 시도 때도 없이 시무룩하고 고민이 생겼니? 초등학교 영어 수업 시간에 배웠었던 현재 진행형 같아. 하루에 10번 내 맘이 움직여. 이상하고 아름다운 느낌이 좋아. 걱정되고 보고 싶은 이런 기분은
ଏଠି ସନ୍ଧ୍ୟା ସମୟର କିଛି ଦୃଶ୍ୟ।
여기 나 여보.
ଜିଓନ୍ ତାଙ୍କର ଡ୍ରୋନରେ ଖେଳି ଚାଲିଛନ୍ତି।
이거 봐, 이거 봐, 이거 봐.
ନେ।
이거 봐.
ହଁ।
뭐야?
ନେ। ଆକ୍ଚୁଆଲି ଏଠି ସନ୍ଧ୍ୟା ଟାଇମ୍ଟା ବହୁତ ହି ଶାନ୍ତି ଲାଗେ। ସମସ୍ତେ ପ୍ରାୟ ଏଠି ଏସି ମାନେ ଏଠି ଆସିକି ସବୁ ବସନ୍ତି। ଆଉ କିଏ ବି ଏମିତିକା ୱାର୍କଆଉଟ୍ ବି ବହୁତ ସାରା କରନ୍ତି। ମାନେ ତାଙ୍କର ସବୁ କୁକୁରମାନଙ୍କୁ ବି ବହୁତ ସାରା ବୁଲେଇବାକୁ ଆଣନ୍ତି। ମୁଁ ଆଜି ବହୁତ ଦିନ ପରେ ପାର୍କ ଆସିଛି। ବଢ଼ିଆ ଲାଗୁଛି ବସିଲା ବେଳକୁ। ଜିଓନ୍ ଆସିକି ଅଫିସର ଡ୍ରେସ୍ ବି ଚେଞ୍ଜ କରୁନାହାନ୍ତି, ସେମିତି ଦୌଡ଼ୁଛନ୍ତି। Can I go there and ask?
세월은 그렇게 흘러 어느 60대 노부부의 이야기. 여기까지 왔는데.
ସେ ଯେଉଁ ଗ୍ରାଣ୍ଡପା ସବୁ ସେଠି ଗୀତ ବୋଲୁଥିଲେ, ସେ ଏମିତି ଗୀତ ବୋଲିଲେ ଆମେ ଦୁଇ ଜଣ ପୁରା ଉଠିକି ସେଠି ଦୌଡ଼ିଛୁ। ଆଉ ଦିନେ ସେଠିକି ଯିବିନି। ଯେଉଁ ମଶା କାମୁଡ଼ୁଛନ୍ତି ମୋତେ। ଆଉ କିନ୍ତୁ ସେମାନେ ଚେୟାର ହେଇକି ଆଣି ଦେଇଛନ୍ତି ବୋଲି ଟିକେ ଉଠିକି ବି ଯାଇ ହେଉନି ସଡନଲି, ମାନେ ଇନସଲ୍ଟ ଲାଗିବ ତାଙ୍କୁ। ତ ମୁଁ ମିନିମମ୍ ସେଠି ଅଧଘଣ୍ଟା ଖଣ୍ଡେ ବସିଛି। ମାନେ ବିଶ୍ୱାସ କରିବେନି, ମୋ ଗୋଡ଼ ହାତ ପୁରା ଫୁଲିଗଲାଣି ମଶା କାମୁଡ଼ିକି। Do you like this song?
귀 아파요, 뭐.
ଜିଓନଙ୍କର କାନ ବିନ୍ଧା ହେଲାଣି।
귀 아파요.
ଆଉ ଦିନେ ଯିବିନି ସେଠିକି। ତ ଆଉ କ'ଣ, ଆଉ କିଛି ନାହିଁ ସାଙ୍ଗମାନେ। ମୁଁ ସବୁଦିନ ଏବେ ବ୍ଲଗ୍ ଆଣିପାରୁନି। ଟିକେ ନା ମୋର ଏକ୍ଜାମ୍ ଫେକ୍ଜାମ୍ ସବୁ ଚାଲିଛି, ଟିକେ ପଢ଼ାପଢ଼ି ଭିତରେ ରହିଯାଉଛି, ତ ସେଇଥିପାଇଁ ଟିକେ ଅସୁବିଧା। ଆଉ କିନ୍ତୁ ନେକ୍ସଟ ବ୍ଲଗ୍ରେ ସେଠି ଯେଉଁ ବ୍ଲାକ୍ କଲର୍ ପଲିଥିନ୍ ସବୁ ଟଙ୍ଗା ହେଇଛି, ଏଇଟା ମୋ କାମ। ମୁଁ ହିଁ ସବୁ ଏମିତିକା ଟଙ୍ଗେଇକି ତା ଭିତରେ ସବୁ ଭଲ ପଲିଥିନ୍ ଗୁଡ଼ାକ ସବୁ ରଖିଦିଏ, ଫୋପାଡ଼େନି ମୁଁ ତାକୁ। ତ ଚାଲ, ତ କ'ଣ କହୁଥିଲି? ହଁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମୋତେ ଦେଖେଇବାର ଅଛି, ତ ଦେଖେଇବି ସେଇଟା, ବହୁତ ଇଣ୍ଟରେଷ୍ଟିଂ ହେବ ସେ ବ୍ଲଗ୍ଟା। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଏବେ ରାତି ଆସି 9:30 ହେଇଗଲାଣି। ମୋତେ ଏତେ ଗରମ ଲାଗୁଛି ଆଜି, ରାତିରେ ବି ଏଠି 30 ଡିଗ୍ରୀ ଅଛି ଆମର ଏଠି। ଏବେ ଯାଉଛି ମୁଁ ମାନେ ସାୱାର ନେଇକି ଆସିଲା ପରେ ଯେ ଯେଉଁ କଥା ପ୍ରବଳ ଗରମ ଲାଗିଲାଣି। ଆଜି ବ୍ଲଗ୍ ଏଇଠି ରଖୁଛି, ଦେଖା ହବ ଗୋଟେ ଭଲ ନ୍ୟୁ ବ୍ଲଗ୍ରେ। ଭଲ ମାନେ ସେଇ ବ୍ଲଗ୍ଟା ହିଁ ମୁଁ ପକେଇବି ଆପଣମାନଙ୍କ ପାଇଁ। ତ ଆଉ ଯେଉଁମାନେ ସବୁ ମୋର ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ବହୁତ ସାରା welcome. ଆଉ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ମୁଁ ସବୁବେଳେ କହୁଛି, ଜମା ବି ମୋତେ ଫଲୋ କରିବାକୁ ଭୁଲିବେନି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ବରା ପାଇଁ ତ ମୁଁ ଯାହା ବେଜିତି ହେଇଥିଲି କହିଛି ଆପଣମାନଙ୍କୁ। ଆଉ ଦେଖିବା, ନେକ୍ସଟ ଟାଇମ୍ ଭଲସେ ଟ୍ରାଏ କରିବି।
ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।